ଦଶନ୍ଧି ଦଶନ୍ଧି ଧରି 1900 ଗ୍ରେଡ୍ ପେରେ ନିଜ ଦାୟିତ୍ୱ ସମ୍ପାଦନ କରି ଆସୁଥିବା ଓଡ଼ିଶା ରାଜସ୍ୱ କର୍ମଚାରୀ ଏଣିକି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ସିଧାସଳଖ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଯେ ସେମାନଙ୍କୁ 1900 ଗ୍ରେଡ୍ ପେ ବଦଳରେ 4200 ଟଙ୍କା ଦିଆଯାଉ। ଯେହେତୁ ଅନେକ ସମୟରେ ଏହାର ରୂପରେଖ ବଦଳିଛି। ପ୍ରଥମେ ଏଥିପାଇଁ ମାଟ୍ରିକର ଯୋଗ୍ୟତା ରହିଥିଲା, ପରବର୍ତ୍ତୀ ସମୟରେ ଏବେ ତାହା ଗ୍ରାଜୁଏସନ୍ ସହ କମ୍ପ୍ୟୁଟର ଆବଶ୍ୟକ ରହିଛି। ରୂପରେଖ ବଦଳୁଛି, ହେଲେ ଗ୍ରେଡ୍ ପେରେ କୌଣସି ପରିବର୍ତ୍ତନ ନ ହେବାରୁ ଏବେ ଓଡ଼ିଶା ରାଜସ୍ୱ କର୍ମଚାରୀ ସଂଘ ସିଧାସଳଖ ରାଜରାସ୍ତାକୁ ଓହ୍ଲାଇଛି। ବର୍ତ୍ତମାନ ଟିଟଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କର ଦାବି କ'ଣ ରହିଛି, ରାଜ୍ୟ ସରକାର ପାଖରେ ଏନେଇ ଆଗରୁ ପୂର୍ବରୁ କ'ଣ ଆଲୋଚନା ହେଇଥିଲା, କ'ଣ ନିଷ୍କର୍ଷ ବାହାରିଥିଲା, କ'ଣ ପାଇଁ ସେମାନେ ବାଧ୍ୟ ହୋଇ ପୁଣି ଥରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛନ୍ତି। ସାର୍, ଆପଣଙ୍କୁ ମୁଁ ନକ୍ଷତ୍ର ସ୍ୱାଗତ କରିଛି। ଆଜି ଆପଣମାନେ 1900 ଗ୍ରେଡ୍ ପେ ବଦଳରେ 4200 ଟଙ୍କା ଦାବି କରିଛନ୍ତି, ଲେଭେଲ୍ 9କୁ ଆପଣ ଦାବି କରୁଛନ୍ତି, କ'ଣ ପାଇଁ?
ଦେଖନ୍ତୁ ସାର୍, ଆମର ଅନେକ ଦିନର ଦାବି ଅଛି ଯେ ଆମେ ଲେଭେଲ୍ 9 ମାନେ ଦାବି କରୁଛୁଁ। ଯେହେତୁ ଆମର କମଳାମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର, ଆଉ ସେଥିପାଇଁ ଆମେ ଅନେକ ଥର ଦାବି କରିଛୁ, କିନ୍ତୁ ଆମର ଦାବିକୁ ସରକାର ଅଣଦେଖା କରିଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକିରି ତାମାନେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଷ୍ଟ୍ରାଇକ୍ କରି ମାଧ୍ୟମରେ ସରକାରଙ୍କ ନିକଟରେ ଆମେ ଆମର ଦାବି ଉପସ୍ଥାପନ କରୁଛୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ କହିବି, ଏ ଟିଟଲାଗଡ଼ ଉପଖଣ୍ଡର ସମସ୍ତ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ଅମଲାତନ୍ତ୍ର ଅଧିକାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଆଜି ଦିନକ ପାଇଁ ଯଦି ଆମେ ଦେଖିବା, ତାହେଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଯେହେତୁ ଟିଟଲାଗଡ଼ ବ୍ଲକ ଉପଖଣ୍ଡର ବ୍ଲକ ଅଧିକାରୀ, ଉପଜିଲ୍ଲାପାଳଙ୍କ ଅଧିକାରୀ କିମ୍ବା କର୍ମଚାରୀ, ରାଜସ୍ୱ ବିଭାଗର ଅଧିକାରୀ କର୍ମଚାରୀ ବର୍ତ୍ତମାନ ଯେହେତୁ ଧାରଣାରେ ବସିଛନ୍ତି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣମାନେ ଆଜି ଲେବୁଲ୍ 9 ଯେଉଁ ଦାବି କରିଛନ୍ତି, ଦରମା ଗ୍ରେଡ୍ ପେଟା କ'ଣ?
ସାର୍, ଆମେ ବହୁତ ଦିନରୁ ଦାବି କରି ଆସିଛୁ। ମାନେ ଓଡ଼ିଶା ରାଜସ୍ୱ, ଯେଉଁଟାକି ଜିଲ୍ଲାସ୍ତରୀୟ ରାଜସ୍ୱ ସଂଘ ଆମର, ମାନେ କର୍ମଚାରୀଙ୍କ ଉପରେ ବହୁତ ପ୍ରେସର୍ ହେଉଛି। କାମଟା ବେଶୀ ନିଆଯାଉଛି, କିନ୍ତୁ ଦରମାଟା ବହୁତ କମ୍। 1900 ଗ୍ରେଡ଼୍ ପେ ଅଛି, ସେଇଟାକୁ ଆମକୁ 4200 ଗ୍ରେଡ଼୍ ପେ ଏଣ୍ଟ୍ରି ଲେବୁଲ୍ରେ ହେବା ପାଇଁ ଦାବି କରାଯାଉଛି।
ହଁ, ଦେଖନ୍ତୁ, ସିଧାସଳଖ ଜଣେ ପ୍ରତିକ୍ରିୟା ନେବା। ଯେହେତୁ ଅନେକ ସମୟ ଯଦି ଦେଖିବା, ପ୍ରଥମେ ଯେହେତୁ ଏଇ ଯେଉଁ ପଦବୀ ଥିଲା, ମ୍ୟାଟ୍ରିକ୍ ଯେଉଁ ଥିଲା, ତାର ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରୂପରେଖ ବଦଳିଛି, ବର୍ତ୍ତମାନ ଗ୍ରାଜୁଏସନ୍ ତା ସହ କମ୍ପ୍ୟୁଟର ଅନାବଶ୍ୟକ ରହିଛି। ତ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଶିକ୍ଷା ପଦ୍ଧତି ଯେଉଁ ମାନେ ପରିବର୍ତ୍ତନ ହୋଇଛି, ହଁ, ଆବେଦନ କ'ଣ କହିବେ ୟାକୁ ନେଇ? ପ୍ରଥମେ ଯେହେତୁ ଏହା ମ୍ୟାଟ୍ରିକ୍ରୁ ନିଆଯାଉଥିଲା, ପରବର୍ତ୍ତୀ ସମୟରେ ଗ୍ରାଜୁଏସନ୍ ଏବଂ କମ୍ପ୍ୟୁଟର ଆବଶ୍ୟକ କରାଯାଇଛି, ତ କ'ଣ କହିବେ, ଯେଉଁ ମାନେ ରୂପରେଖ ବଦଳୁଛି କିନ୍ତୁ ଗ୍ରେଡ୍ ପେ ବଦଳୁନି?
ଦେଖନ୍ତୁ, 2017 ମସିହାରୁ ଆମେ ଏଇ ଦାବିଟା ଉପସ୍ଥାପନ କରି ଆସୁଛୁ। ପ୍ରଥମେ ତ 10 ଦଫାର ଦାବି ଥିଲା। ସେ 10 ଦଫା ଦାବିକୁ ମାରଗୁଲି ଏବେ ଆମର ଗୋଟିଏ ଦାବି, ସମାନ ଯୋଗ୍ୟତା, ସମାନ ଗ୍ରେଡ଼୍ ପେ, ସମାନ ଦରମା। ଆମେ ଆର୍ଆଇମାନଙ୍କ ସାଙ୍ଗେ ପ୍ରଥମେ ଆମେ ଫାଷ୍ଟ ଆମର ସମାନ ଦରମା ଥିଲା, କିନ୍ତୁ ସେମାନେ ଆଜି 4200 ଗ୍ରେଡ଼୍ ପେକୁ ଜମ୍ପ କରିଯାଇଛନ୍ତି। ଆମେ ଯେଉଁଟାକି ସେଇ ଜାଗାରେ ରହିଯାଇଛୁ। ଆଉ ସରକାର ଆଜି ତାଙ୍କର ନକାରାତ୍ମକ ମନୋଭାବ ଯୋଗୁଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେହେତୁ ଏଇ ଦାବିଟା ଆଜିର ନୁହେଁ, ଦୀର୍ଘ 10 ବର୍ଷର ଦାବି ଏଇଟା। ତ ମୋର ଆଶା ଅଛି ସରକାରଙ୍କ ପାଖରେ ଯେ ଆମର ଦାବିକୁ ଟିକେ ମାନିବେ ବୋଲି ମୋର ଆଶା ଅଛି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲା। ଗୋଟିଏ ଦାବି ରହୁଛି, ସମାନ କାମକୁ ସମାନ ଦରମା। ଏବଂ ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ଦାବି ଆଜିର ନୁହେଁ, ଗତ 10 ବର୍ଷ ଧରି ସେମାନେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛନ୍ତି, କିନ୍ତୁ ଆଜି ଯାଏଁ ରାଜ୍ୟ ସରକାର ତାଙ୍କ ଦାବି ପ୍ରତି କୌଣସି ଗୁରୁତ୍ୱ ପ୍ରଦାନ କରିନାହିଁ। ରାଜ୍ୟରେ ସରକାର ବଦଳିଛି, କିନ୍ତୁ ଆମର ଭାଗ୍ୟ ବଦଳି ନାହିଁ। ଦେଖିବାର କଥା, ନୂଆ ସରକାର ଏହି ଅମଲାତନ୍ତ୍ର ଯେଉଁ ଆନ୍ଦୋଳନକାରୀ କର୍ମଚାରୀମାନେ ଅଛନ୍ତି, ତାଙ୍କ ଦାବି ପ୍ରତି କେତେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।